Hello everyone, welcome back to SR Education. ତ ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ରହିଛି, ସେଥିପାଇଁ କିଛି କୋଶ୍ଚିନ୍ ଅଭ୍ୟାସ କରିବା, ଯାହାକି ରହିଛି ପୂର୍ବ ବର୍ଷ ଅର୍ଥାତ୍ 2020 ପଠାଣି ସାମନ୍ତ ମେଧାବୃତ୍ତିରେ ଆସିଥିବା କୋଶ୍ଚିନ୍ ଗୁଡ଼ିକୁ ଅଭ୍ୟାସ କରିବା। ଯେହେତୁ ଦ୍ୱିତୀୟ କ୍ରିକେଟ ମ୍ୟାଚ୍ ପୂର୍ବରୁ କ'ଣ ଦରକାର? ପ୍ରାକ୍ଟିସ୍ ମ୍ୟାଚ୍। ସେମିତି ଆମର ଯେତେବେଳେ ପଠାଣି ସାମନ୍ତ ପ୍ରିପାରେସନ୍ କରୁଛେ, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାନ୍ସ ଦେଇଥାଏ। ତ ଦେଖ, ତାହେଲେ ଆମେ କ'ଣ କରିବା? କୋଶ୍ଚିନ୍ ଗୁଡ଼ିକୁ ଅଭ୍ୟାସ କରିବା। ତ ଏବଂ ଅଭ୍ୟାସ କରିବା ସମୟରେ ଧ୍ୟାନ ରଖିବା, ଯେହେତୁ ଆମେ ପଠାଣି ସାମନ୍ତ ପାଇଁ ସିଲେକ୍ସନ୍ ହେଇଛେ, ଆମ ପାଖରେ ମ୍ୟାଥର ବହୁତ କିଛି ନଲେଜ ଅଛି। ଆମକୁ କେବଳ ଦରକାର କିଛି ଟ୍ରିକ୍, ଟେକ୍ନିକ୍, ଯାହାଦ୍ୱାରା କ'ଣ ହେବ, ଆମ ଯେଉଁ ନଲେଜ ଅଛି ଆମେ ଆଉ ତାକୁ ଟିକେ ବଢ଼େଇ ପାରିବା। ଠିକ୍ ଅଛି। ଦେଖ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା 2046। ଠିକ୍ ଅଛି। ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ଏତିକି ହେବ? 154 ହେବ। ଅର୍ଥାତ୍ ପ୍ରଥମ କାମ ହେଉଛି ଆମର ବୃହତ୍ତମ ସଂଖ୍ୟା ବାଛିବା। ଦେଖ, ଯଦି ଗୋଟେ ଏକ୍ସ ହେଲା, ଆରଟା ହେବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେଲା କେତେ? ଏକ୍ସ ପ୍ଲସ୍ 2, ଆଉ ଗୋଟେ ଆସିବ ଏକ୍ସ ପ୍ଲସ୍ 3। ଏଇଭଳି କେତେଟି ଏକ୍ସ ଆସୁଛି ଦେଖ। ଚାରିଟା ଏକ୍ସ କେତେ? 1, 2, 1, 3, 3, 6 ପ୍ଲସ୍ 6 ଟୋଟାଲ୍ ହେଉଛି, ମାନେ ଏତିକି ହେଲେ ଆସିଯିବ ନା ନାଇଁ? ସଂଖ୍ୟାର ସମଷ୍ଟିଟା ହେଉଛି ଏତିକି। ତ ଯଦି ଏଥର ଆମେ 6 ଫେଡ଼ିଦେବା, ତାହେଲେ 4 ଏକ୍ସ ରହିଯିବ, ଭାଗ କଲେ ଏକ୍ସ ଆସିଯିବ। ତ 6 ଫେଡ଼ିଦେଲେ 20, 40, 4ରେ ହରିଦେଲେ 5, 10, 510 ହେଉଛି। ପ୍ରଥମ ସଂଖ୍ୟାଟା ହେଉଛି 510। ତ ବୃହତ୍ତମଟା କେତେ ମିଶିବ? 3। କେତେ ହେଲା? 513। ତୁମର ଦେଇଛି ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ। ଅର୍ଥାତ୍ ଏଇଟା ବିୟୋଗ କରିଦେଲେ ବାହାରି ପଡ଼ିବ ସଂଖ୍ୟାଟି 154, ଯାହାକି 13ରୁ 9 ଗଲେ, 13ରୁ 4 ଗଲେ 9, ଏଠି ହେଲା 0, 10, 10ରୁ 5 ଗଲେ 5, ଏଠି 4, 4ରୁ 1 ଗଲେ 3, 359। ଠିକ୍ ଅଛି। ଏଇଭଳି ତୁମେ ସର୍ଟରେ କରିପାରିବ, କାହିଁକିନା ତୁମକୁ ଯଦି ମୁଁ ଗୋଟେ ଗୋଟେ ଷ୍ଟେପ୍ରେ ଏଠି ଲଙ୍ଗ କୋଶ୍ଚିନ୍ ଟାଇପ୍ର କରେଇବି, ତୁମେ ସେଇ ଲଙ୍ଗ କୋଶ୍ଚିନ୍ ଧାରାରେ ହିଁ ପଡ଼ିଯିବ। ତୁମର ଆଉ ସର୍ଟକଟ୍ ମାଇଣ୍ଡ ଆସିବନି, ତୁମେ ସର୍ଟକଟ୍ରେ ଟ୍ରାଏ କରିବନି, ଲଙ୍ଗ କୋଶ୍ଚିନ୍ରେ କଷୁଥିବ। ତେଣୁ ଆମର କଷିବାର ଆବଶ୍ୟକତା ନାହିଁ। ଏଠି ପ୍ରଶ୍ନ ଟିକେ ଭୁଲ ଅଛି, ଏଠି ପ୍ଲସ୍ ହେବ। ଠିକ୍ ଅଛି। ଦେଲା x square plus 7 x plus b equal to x plus 4 ଦ୍ୱାରା ବିଭାଜ୍ୟ ହେଲେ ହୁଏ, ତାହେଲେ ବିର ମୂଲ୍ୟ କେତେ? ତ ଏ ଜାଗାରେ ଦେଖ, ଯେହେତୁ ଅଛି 4 ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ, ତାହେଲେ ଗୋଟେ ହେଲା 7 ମିଶିଗଲେ 7 ଗୁଣି ଦେଲେ କେତେ? ବି। ତ କେଉଁ ସଂଖ୍ୟାଟା ହେବ? 4 ଦୁଗୁଣେ ଯଦି 8, 4ର ଗୁଣିତକ ଇଏ ନୁହଁ, ଗୁଣିତକ ନୁହଁ, ଦୁଇଟା କଟିଗଲା। 4 ଦୁଗୁଣେ 8, 4 2 6, 4 3 12, 4 3 7। ତ ଏଇଟା ହେବ ତାର ଠିକ୍ ଉତ୍ତର। କେଉଁଟା? Option D. ତ ଡାଇରେକ୍ଟ ସେଇଭଳି ଟେକ୍ନିକ୍ରେ ତୁମକୁ ପକାଇବାକୁ ପଡ଼ିବ। କେତେବେଳେ ଏଠି ପ୍ଲସ୍ 12 ହେଇଯିବ, ଦେଖୁନ, 4 3 ମିଶିଲେ 7, 4 3 ଗୁଣିଲେ 12। ତ ଏଇଭଳି ଦେଖିବାକୁ ପଡ଼ିବ। ନହେଲେ ତୁମେ କ'ଣ କରିବ? ଆକୁ ହରଣ ପକେଇବ, ହରଣ ପକେଇକି ଏକ୍ସ ପ୍ଲସ୍ 4ରେ ହରିବ। ହରିଲା ପରେ ଆସିବ କ'ଣ? ବି ମାଇନସ୍ 12 ଇକ୍ୱାଲ୍ ଟୁ 0 ତୁମର ଆସିବ। ଯେହେତୁ ବିଭାଜ୍ୟ, ବି ମାଇନସ୍ 12 ଆସିବ ଭାଗଶେଷ, ତୁମେ ବି ଇକ୍ୱାଲ୍ ଟୁ 12 କରିବ। ଏମିତି କରିକି ଷ୍ଟେପ୍ରେ ଯିବ, ଯେମିତି ତୁମର ଅଛି ଏକ୍ସରସାଇଜରେ ନାଇଁ। ସେମିତି କରିବାର ଆବଶ୍ୟକତା କିଛି ନାହିଁ। ଯେତେ ସର୍ଟରେ ଆମେ ୟୁଜ୍ କରିବା, ଠିକ୍ ଅଛି, ଆମର ଟାଇମ୍ ସେଭ୍ ଦରକାର। ତ ଯେହେତୁ ଆମେ ସବୁ ଜାଣିଛେ, ଆମକୁ ଟାଇମ୍ ସେଭ୍ ଦରକାର, ସ୍ପିଡ୍ କରିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 54। ଠିକ୍ ଅଛି। ଏ ଜାଗାରେ ତୁମେ କ'ଣ କରିବ? ଡାଇରେକ୍ଟ ପକେଇବ ଏକ୍ସ ପ୍ଲସ୍ ୱାଇ ହେଲା 54, ପୁରା ସର୍ଟରେ ଠାରି ଚାଲିବ। ଗୁଣଫଳ ହେଲା 713, ଏକ୍ସ ୱାଇ ହେଲା କେତେ? 713। ତ ଏ ଜାଗାରେ ତୁମେ ପଚାରିବ ବିୟୋଗ ଫଳ ଏକ୍ସ ମାଇନସ୍ ୱାଇ ପଚାରିଥିବ। ଏଇଭଳି କୋଶ୍ଚିନ୍ ଗୋଟେ ନିହାତି ରହିବ, ସବୁ ପରୀକ୍ଷାରେ ଆସୁଛି ସବୁ ବର୍ଷ। ତ ଏ ଜାଗାରେ କ'ଣ କରିବ? ତୁମେ ଜାଣିଛ ଏକ୍ସ ମାଇନସ୍ ୱାଇର whole square equal to x plus ୱାଇର whole square minus 4 x y। ଠିକ୍ ଅଛି। ତ କ'ଣ କରିବ? ଏକ୍ସ ମାଇନସ୍ ୱାଇର ସ୍କୋୟାର ମାନେ 54ର ସ୍କୋୟାର ପକେଇବ। ତ ଦେଖ ତୁମେ କେମିତି କରୁଛ, ମୁଁ 54ର ସ୍କୋୟାର କେତେ ଜଲ୍ଦି ବାହାର କରୁଛି। ତାହେଲେ ତୁମକୁ କ'ଣ କାମ? 54ର ସ୍କୋୟାର ମାଇନସ୍ 4 ଇଣ୍ଟୁ 713। ତ 54ର ସ୍କୋୟାର ହେଲା 4 ଚଉ 16, 6, 4 ପଞ୍ଚା 20, ଦୁଗୁଣେ 40, 1, 41, 1 ରଖିନେଲା 4, 5 ପଞ୍ଚା 25, 4 29, 29 16। ଇଏ ଫେଡ଼ାଣ ହେବ କେତେ? କେତେ ହେବ ଦେଖ, ଫେଡ଼ାଣ ହେଲା ବେଳେ 714, 713ର କେତେ ଗୁଣ? 4 ଗୁଣ। 7 ଚଉ 28, 13 ଚଉ 52। ଦେଖ, ଆସିଗଲା କେତେ? ଆଉ କିଛି ବ୍ୟସ୍ତ କରିବାର ନାହିଁ। 6ରୁ 2 ଗଲେ 4। ପୁଣି ଆସିଲା କେତେ? 11ରୁ 6 ଗଲେ, 11 5 ଗଲେ 6, 64, 28, 28, 0। ତ ଆସିଗଲା 64। କ'ଣ ଏଇଟା? ଏକ୍ସ ମାଇନସ୍ ୱାଇର ସ୍କୋୟାର ହେଉଛି 64। ତାହେଲେ ଏକ୍ସ କେତେ? 64ର ବର୍ଗମୂଳ 8। ତୁମର ଏଠି ଆନ୍ସର ଆସିଯିବ କେତେ? 8। ଠିକ୍ ଅଛି। ଯେଉଁମାନଙ୍କୁ ଟିକେ ସ୍ପିଡ୍ ଲାଗିବ, ପଛକୁ ବ୍ୟାକ୍ କରିକି ଆଉଥରେ ଚେକ୍ କରିନେବ। ଠିକ୍ ଅଛି। ଦେଖ, 4 ନମ୍ବର, ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ହେଲେ ସଂଖ୍ୟାଟି କେତେ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ, ତାକୁ କ'ଣ କୁହାଯାଏ? ତୁମେମାନେ ଜାଣିଛ। ତ ସେଇ ସଂଖ୍ୟାଟି କିଏ ହେବ? ପରିପୂର୍ଣ୍ଣ ସଂଖ୍ୟା। ତ କିଏ ଅଛି? ଡାଇରେକ୍ଟ ଦେଖିଲ, ପରିପୂର୍ଣ୍ଣ ସଂଖ୍ୟା 28। ଆଉ କୌଣସି ଜିନିଷ ଦେଖିବାର ନାହିଁ। ଗୋଟିଏ ହେଲା 6, 28, ଏମିତି ଆଉ କିଛି ଅଛି। ଠିକ୍ ଅଛି। ସେ 28ରେ ତୁମେ ଗୁଣନୀୟକ ମଧ୍ୟ ଦେଖିପାରିବ, ତାର ଦୁଇ ଗୁଣ ହେଉଛି ନା ନାହିଁ। ଦେଖ କେତେ? 1, 2, ଆଉ କୋଉଥିରେ 4, 7, 14, 28, ଆଉ ଗୋଟେ ହେଲା 56, 28 ନାଇଁ। ଦେଖ, 28 ହେଲେ ଇଏ 28 ହେଉଛି ନା ନାହିଁ? ଦେଖ, 21, 4, 25, 3, 28, 28, 56, ଦୁଇ ଗୁଣ ତ। ଠିକ୍ ଅଛି। ତ ଦେଖ, ଯଦି ତୁମେ ପରିପୂର୍ଣ୍ଣ ସଂଖ୍ୟା ମନେ ରଖିବ, ଡାଇରେକ୍ଟ ଲେଖିବ, ନହେଲେ ବସିକି ମିଶଉଥିବ। 5 ନମ୍ବର, ଏ ପ୍ଲସ୍ ବିର whole square plus a plus b plus a ରହିଛି, ଏ ପ୍ଲସ୍ ବିର whole square plus b plus ସିର whole square plus c plus ଏର whole square minus a plus Veer a plus b plus sir whole square ଅଛି। ତ ଏ ଜାଗାରେ ତୁମେ କ'ଣ କରିବ? ବସିକି ଫର୍ମୁଲା ପକେଇବ। ଫର୍ମୁଲା ପକେଇ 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 ପୁରା ଲମ୍ବା ହେବ, ତାପରେ ଆମର ବାହାରିବ। ଠିକ୍ ଅଛି ନା ନାଇଁ? ଗୋଟେ କଥା ଦେଖ, ସବୁ କ୍ଷେତ୍ରରେ ଏଠି ଆସିବ ଗୋଟେ କ'ଣ? A square plus b square plus 2ab। ସେମିତି ଏ ଜାଗାରେ ବି ସ୍କୋୟାର ସି ସ୍କୋୟାର, ଏଠି ସି ସ୍କୋୟାର ଏ ସ୍କୋୟାର। ତ ସବୁ ଦି ଦୁଇଟା ଆସିବ ନା ନାହିଁ? ଏ ମାଇନସ୍ ପଟେ ମଧ୍ୟ ସବୁ ଗୋଟେ ଗୋଟେ ଆସିବ। ତ ବଳି ପଡ଼ିବ କ'ଣ? A square plus b square plus c square ବଳି ପଡ଼ିଲା। ତାପରେ ଦେଖ, 2ab 2bc କଥା ତୁମେ ଯଦି ଫର୍ମୁଲାରେ ପୁରା ଖୋଲିବ, ଲଙ୍ଗରେ ତୁମେ କରିପାରିବ। ତ ମୁଁ ସେଥିପାଇଁ କରୁନି, କାରଣ ତୁମେ ମାନେ ଭଲରେ ଜାଣିଛ। ଏହାର ଫର୍ମୁଲା ପକେଇବ, ଏହାର ଫର୍ମୁଲା, ସବୁ ଫର୍ମୁଲା ପକେଇଦେବ, ସମାଧାନ କଲେ ତୁମର ଆସିଯିବ। କିନ୍ତୁ ମୁଁ ଆସିଛି କ'ଣ ତୁମକୁ କହିବା ପାଇଁ, କିଭଳି ତୁମେ ସର୍ଟକଟ୍ରେ କରିବ। ତ ପ୍ରଥମେ ଦେଖିଲ, ବଳି ପଡ଼ିଲା ଏତିକି। ଏ ଘରେ 2ab 2bc 2ca। ତ ଏପଟେ ମଧ୍ୟ ଆସିଥିବ ନା ନାହିଁ ସେଇ ଜିନିଷ? ତ ସେ ତିନିଟାକୁ ଏ ତିନିଟା ମାଇନସ୍ ହେଇଗଲା, ଜିରୋ। ତ ଏକ୍ସଟ୍ରା ରହିଲା କେଉଁଟା? A square plus b square plus c square। ତ ସେଥିପାଇଁ ମୁଁ କଲିନି, କାହିଁକି ନା ତୁମମାନେ ସେ ଜିନିଷ ଜାଣିଛ। ତ ତୁମେ ଲଙ୍ଗରେ କରିବା ପ୍ରୋସେସ୍ ତୁମକୁ ଭଲ ଭାବରେ ଜଣା, ଯେହେତୁ ତୁମେ ସ୍କୁଲ ଲେଭେଲରୁ ସିଲେକ୍ସନ୍ ହେଇଛ କରିବା ପାଇଁ, ପଠାଣି ସାମନ୍ତ ଦେବା ପାଇଁ। ତ ତୁମେମାନେ ଫର୍ମୁଲା ପକାଇବା ଜାଣିଛ। ତ ଫର୍ମୁଲା ପକେଇକି ମୁଁ ଆଉ ଲଙ୍ଗରେ କଷିକି ତୁମ ସମୟ ନଷ୍ଟ କରିବି ନାହିଁ। ମୁଁ ଆସିଛି କେବଳ ତୁମକୁ ସର୍ଟରେ ବତେଇବି କିଭଳି ତୁମେ କରିପାରିବ। ବୁଝିହେଲା? ତ ଏଠି ବଳି ପଡ଼ିଲା କ'ଣ? 2ab 2bc 2ca। ଏପଟେ ମଧ୍ୟ ସେ ଏକା ଜିନିଷ, ସେ ସବୁ ଜିରୋ ହେଇଗଲା। ଏପଟେ ଅଛି a square b square c square, ଏପଟେ ସବୁ ଡବଲ ଡବଲ ଅଛି। ସବୁ ଗୋଟେ ଗୋଟେ ଗଲା ପରେ ବଳି ପଡ଼ିବ କ'ଣ? ପୁଣି ଗୋଟେ ରାଉଣ୍ଡ। ତ ଆନ୍ସର ହେବ କ'ଣ? A square plus b square plus c square। କେତେ? A square plus b square plus c square। ତ ଠିକ୍ ଉତ୍ତର କେଉଁଟା? Option A. 6 number ଦେଖ, ବଢ଼ିଆ ପ୍ରଶ୍ନ ଆସିଲା। ଗୋଟିଏ ସାଇକେଲର ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରେ। ଗୋଟିଏ କାର୍ 180 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରି ସାଇକେଲକୁ 4 ଘଣ୍ଟାରେ ଅତିକ୍ରମ କଲା। କାରର ଘଣ୍ଟା ପ୍ରତି ବେଗ 4 ଘଣ୍ଟାରେ ଅତିକ୍ରମ କଲା। ସାଇକେଲ 4 ଘଣ୍ଟାରେ ଯିବ କେତେ ବାଟ? ଘଣ୍ଟାରେ 15, 15 ଚଉ 60। କାର 180 କିଲୋମିଟର ପଛରୁ ଆଇଲା, ତାହେଲେ କେତେ? 160 ପ୍ଲସ୍ 180 କେତେ? 240। ଟୋଟାଲ 240 କିଲୋମିଟର କାର ଆସିଲା କେତେ ସମୟରେ? 4 ଘଣ୍ଟାରେ। ତାର ଘଣ୍ଟା ପ୍ରତି ବେଗ କେତେ? 240 ହରଣ 4, ସୋ ହେଲେ 60 କିଲୋମିଟର। ତ ଦେଖ, ଅପସନ୍ ବି ହେଲା ଠିକ୍ ଉତ୍ତର। କିଛି କରିବାର ନାହିଁ।
ଦୁଇ ଧାଡ଼ିରେ ପାଠ ଶେଷ। ଠିକ୍ ଅଛି, ଆଉ ଥରେ ବୁଝାଉଛି, ଦେଖିନିଅ। ଗୋଟିଏ ସାଇକେଲର ଘଣ୍ଟା ପ୍ରତି ବେଗ ହେଲା 15। କାର 180 କିଲୋମିଟର ପଛରୁ ଆସିଲା। ଏଇଠୁ ଇଏ ଗଲା 15 କିଲୋମିଟର ବେଗରେ, ଇଏ 180 ପଛରୁ ଆଇଲା। ଏ ପଛରୁ କାର ବାହାରିଲା, କେତେ ସମୟରେ ଅତିକ୍ରମ କଲା? 4 ଘଣ୍ଟାରେ। କାର ତାକୁ ପହଞ୍ଚିଲା 4 ଘଣ୍ଟାରେ। ତ ସାଇକେଲ ବି 4 ଘଣ୍ଟା ଯାଇଥିବ ନା ନାହିଁ? 4 ଘଣ୍ଟାରେ ଯାଇଥିବ 60। 15 ଘଣ୍ଟାକୁ ଯଦି 15, 4 ଘଣ୍ଟାରେ 60। ତ ଟୋଟାଲ ଦୂରତା କାର ଅତିକ୍ରମ କଲେ କେତେ? 240। କେତେ ସମୟରେ? 4 ଘଣ୍ଟାରେ। ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ? ତ 4 ଘଣ୍ଟାରେ 240, ଘଣ୍ଟାକୁ କେତେ? 60 କିଲୋମିଟର ପ୍ରତି ଘଣ୍ଟା। ତ ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି। 7 ନମ୍ବର, 8ଟି କରିବି କୋଶ୍ଚିନ୍, ପୁଣି ପର କ୍ଲାସରେ ରେଗୁଲାରଲି ଆମର ଚାଲିବ। ଜଣେ ବ୍ୟବସାୟୀ ଗୋଟିଏ ଲୁଗା ଖଣ୍ଡକୁ 10% କ୍ଷତିରେ ବିକ୍ରି କଲେ। ସେ 66 ଟଙ୍କା ଅଧିକରେ ବିକ୍ରି କରିଥିଲେ ତାଙ୍କର 5% ଲାଭ ହୋଇଥାନ୍ତା। ଲୁଗା ଖଣ୍ଡିକର କିଣା ଦାମ କେତେ? ଠିକ୍ ଅଛି। ସେ 10% କ୍ଷତିରେ ବିକ୍ରି କରୁଥିଲେ। ସେ ଯଦି କିଣିଥାନ୍ତେ, ମନେକର ଯେତିକିରେ କିଣିଲେ, ଏକ୍ସ ଟଙ୍କାରେ କିଣିଲେ, ତାଙ୍କର 5% 10% କ୍ଷତିରେ ବିକ୍ରି କଲେ ତାଙ୍କର 5% ଲାଭ ହେଇଥାନ୍ତା, ନାଇଁ? ଦେଖ, ଏଇଠି କଥା କ'ଣ କହିଲା? 5% ଲାଭ ହେଇଥାନ୍ତା, ନାଇଁ? 5% ଲାଭ ମାନେ 100, 5 ଏକ୍ସ ବାଇ 100। ତାଙ୍କର କ୍ଷତି ହେଇ ବିକିଲେ, 10% କ୍ଷତିରେ ବିକୁଛନ୍ତି କେତେ? 90 ଏକ୍ସ ବାଇ 100, ନା ନାଇଁ? ଏଇ ଦୁଇଟା ଯାକ ଡିଫରେନ୍ସ ହେଉଛି କେତେ? 66 ଟଙ୍କା। ଠିକ୍ ଅଛି। ତ ଯଦି ଲସାଗୁ ନିଅ ତୁମେ, ଫେଡ଼ିଦେଲେ ତୁମର କେତେ? 15 ଏକ୍ସ ବାଇ 100 ସମାନ ଆସିବ 66। ତ ଯଦି ତୁମେ ବାହାର କରିବ ଏକ୍ସ କେତେ ଆସିବ? 66 ଗୁଣନ 100 ବାଇ 15। 15 ହେଲେ 5ରେ କଟିଲେ 3, 5 କଟିଲେ 20, 3 କଟିଲେ 22, 22 ଦୁଗୁଣେ 44, 440, 440 ଟଙ୍କା। ଠିକ୍ ଅଛି। ତ ଆଉ ଗୋଟେ କେମିତି ଦେଖ, ଇଏ ଗଲା ଟିକିଏ ଲଙ୍ଗରେ କଲ, ସର୍ଟରେ ଚିନ୍ତା କରିବ। 10% କ୍ଷତି ହେଉଥିଲା, ଲାଭ ହେବ 15%, 5%। ଡିଫରେନ୍ସ ହେଉଛି କେତେ? 15। 15 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 66। ଡାଇରେକ୍ଟ ହିସାବ କରିବ ଏତିକି। ତ ସମାଧାନ କଲେ ମଧ୍ୟ ତୁମର ଆସିବ 440 ଟଙ୍କା। ଠିକ୍ ଅଛି। ତ ଅପସନ୍ ସି। 8 ନମ୍ବର, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି ୱାଇ କିଲୋମିଟର ବେଗରେ 84 କିଲୋମିଟର ଯିବା ପାଇଁ 1 ଘଣ୍ଟା 45 ମିନିଟ୍ ସମୟ ନେଲେ। ମାନେ ଘଣ୍ଟେ 45 ମିନିଟରେ ସିଏ ଗଲେ କେତେ ବାଟ? 84 କିଲୋମିଟର, ଏ 84 କିମି, ଅର୍ଥାତ୍ କିଲୋମିଟର। ତାହେଲେ ତାଙ୍କର ୱାଇର ମୂଲ୍ୟ କେତେ? ତାଙ୍କର ବେଗଟା, ଘଣ୍ଟା ପ୍ରତି ବେଗ ଯେଉଁଟା ହେଉଛି ୱାଇ, ତାହେଲେ ଘଣ୍ଟା ପ୍ରତି କେତେ ବାଟ ଯାଇଥାନ୍ତେ? ଦେଖ, ଇଏ ହେଲା ଘଣ୍ଟାକ ଯଦି ଆମେ ଚାରି ଭାଗ କରିବା, ଇଏ ହେଉଛି ଚାରି ଭାଗ, ଇଏ ହେଲା 45 ମିନିଟ୍ଟା ହେଉଛି ତିନି ଭାଗ। ଟୋଟାଲ କେତେ? ଚାରି ତିନି ସାତ ଭାଗ ହେଉଛି 84। ତ ଭାଗକୁ କେତେ ପଡ଼ିବ? 84 କି ସାତ ହେଲେ କେତେ? 12 ପଞ୍ଚ 60, 1272, 12 ସତା 84। ମାନେ ଭାଗକୁ 12। ତ ଭାଗକୁ 12 ହେଲେ ଏକ ଘଣ୍ଟା ସମାନ କେତେ? ଚାରି ଭାଗ କରୁଛେ, ତାହେଲେ 48। ତାହେଲେ ଘଣ୍ଟା ପ୍ରତି ବେଗ ହେଉଛି 48 କିଲୋମିଟର। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ତ ଏଇଭଳି ଆଗକୁ ମଧ୍ୟ ଆମର ରେଗୁଲାରଲି ଏଇଭଳି ସର୍ଟରେ ଆମର ଚାଲିବ। ପଠାଣି ସାମନ୍ତର ଯେଉଁ ମ୍ୟାଥ୍ ଗୁଡ଼ିକ ରହିଛି, କେମିତି ସର୍ଟରେ କରିବ ତାର ବିଭିନ୍ନ ଟ୍ରିକ୍ ମଧ୍ୟ ଆଗକୁ ବତେଇବି। ତ ଏଇଭଳି ଯୋଡ଼ି ହେବା ପାଇଁ ଆମ ସହିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ତ ରେଗୁଲାରଲି ଆମର କ୍ଲାସ୍ ପଠାଣି ସାମନ୍ତ କେଉଁ ସମୟରେ କରିବା, ସମସ୍ତେ କମେଣ୍ଟ କର। ରେଗୁଲାରଲି ଆମର ସେଇ ସମୟରେ କ୍ଲାସ୍ ଚାଲିବ। Thank you. Jay Shriram.